ଆମ ଘରେ କାହାକୁ ଇନସଲ୍ଟ କରାଯିବ ଏକଥା ମୁଁ ଜମା ବି ସହିପାରିବିନି। ଆଉ ଭୂମି ବି ତ ମୋ ସାଙ୍ଗ, ତାଙ୍କୁ ଇନସଲ୍ଟ କରାଗଲେ ମୁଁ କେମିତି ଚୁପ୍ ହେଇକି ରହିବି?
ଆଚ୍ଛା, ଭୂମିକୁ ଇନସଲ୍ଟ ହେଲେ ତମକୁ ଏତେ ବାଧି ଯାଉଛି, ହେଲେ ମୋର ଇନସଲ୍ଟ ହେଲେ ତମକୁ ଟିକେ ବି ଫରକ ପଡୁନି? କାଲି ମୋ ବାହାଘର ଆଉ ଆଜି ମୋ ମେହେନ୍ଦି, ହେଲେ ମୋ ଜୀବନର ଏତେ ବଡ଼ ଦିନ ଆଜି, ହେଲେ ଏଠି ବି ଖାଲି ଭୂମି ଭୂମି ଭୂମି। ଆରେ ସମସ୍ତେ ତା ପାଇଁ ଚିନ୍ତା କରୁଛ ଏତେ, ମୋ ପାଇଁ କଣ କାହାର ବି ଚିନ୍ତା ନାହିଁ ଏଠି? ଆଉ ମୁଁ ପୁଣି ଯାହାକୁ ବାହା ହେବି ତାଙ୍କର ବି ମୋ ପାଇଁ ଟିକେ ହେଲେ ଚିନ୍ତା ନାହିଁ। ମୁଁ ତ ବୁଝିପାରୁନି ଏତେ ସବୁ ହେଲା ପରେ ମୁଁ ଏଠି କାହିଁକି ଅଛି? ମୋର ତ ଏଠୁ ଚାଲିଯିବାଟା ହିଁ ଉଚିତ। ହଁ, ମୁଁ ଏଠୁ ଯାଉଛି।
ରଶ୍ମି ରୁହ, ମୋ କଥା ଟିକେ ଶୁଣ। ରଶ୍ମି,
ଚାଲି ଯାଅ ଏଠୁ। ଭୂମି ତଳେ ଅଛି, ତାରି ପାଖକୁ ଯାଅ। ମୋ ସାଙ୍ଗରେ କିଛି କଥା ହବା ତମର ଦରକାର ନାହିଁ। ସେ ଭୂମି ପାଇଁ ତ ତମର ବହୁତ ଦରଦ ଉଛୁଳି ପଡୁଛି ନା, ଯାହା କହିବାର ଅଛି ତମେ ତାକୁ କୁହ। ଯାଅ ତମେ ଏଠୁ ପ୍ଲିଜ ଆକାଶ।
ରଶ୍ମି, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। କାଲି ସକାଳେ ଆମେ ବାହାଘର ହେବାକୁ ଯାଉଛେ, ତମେ ମୋ ସ୍ତ୍ରୀ ହବ, ତମେ କେମିତି ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବନି? ଆଉ ବାକି ରହିଲା ଭୂମିଙ୍କ କଥା, ଏ ଛୋଟ କଥାକୁ ନେଇ ମୋ ଘରେ ଯାହା ବି ସବୁ ମାନେ ଆମ ଘରେ କାହାକୁ ଇନସଲ୍ଟ କରାଯିବ ଏକଥା ମୁଁ ଜମା ବି ସହିପାରିବିନି। ଆଉ ଭୂମି ବି ତ ମୋ ସାଙ୍ଗ, ତାଙ୍କୁ ଇନସଲ୍ଟ କରାଗଲେ ମୁଁ କେମିତି ଚୁପ୍ ହେଇକି ରହିବି?
ଆଚ୍ଛା, ଭୂମିକୁ ଇନସଲ୍ଟ ହେଲେ ତମକୁ ଏତେ ବାଧି ଯାଉଛି, ହେଲେ ମୋର ଇନସଲ୍ଟ ହେଲେ ତମକୁ ଟିକେ ବି ଫରକ ପଡୁନି? ତମେ ଜାଣିଛ ଆକାଶ, ମୁଁ କେତେ ଭାବିଥିଲି ଯେ ଏଇ ଘରକୁ ବାହା ହେଇକି ଆସିବା ପରେ ମୁଁ ରାଣୀ ହେଇକି ରହିବି ବୋଲି, ହେଲେ ଏବେ ଦେଖ ବାହାଘର ଏଯାଏ ହେଇନି ଆଉ ଆମ ଅବସ୍ଥା ଏମିତି ହେଲାଣି। ଚାକରାଣୀ ଠାରୁ ବି ଖରାପ ଅବସ୍ଥା ହେଇଗଲାଣି ମୋର। ଆଗକୁ କ'ଣ ହବ ସେ କଥା ଭାବିଲା ବେଳକୁ ମୋର ତ ଏବେଠୁ ମୁଣ୍ଡ ଘୁରଉଛି ଖାଲି।
ରଶ୍ମି ତ ମୋଠୁ ବହୁତ ଆଶା ରଖିଛନ୍ତି, ହେଲେ ଏବେ ଆମ ଘରର ପରିସ୍ଥିତି ଯେମିତି ମୋତେ ଲାଗୁଛି ବାହାଘର ପରେ ରଶ୍ମିକୁ ହୁଏତ ସେମିତି ପରିସ୍ଥିତିରେ ଚଳିବା ପାଇଁ ଅସୁବିଧା ହେଇପାରେ। ଆମ ଦୋକାନ ବନ୍ଧା ପଡ଼ିଛି, ଏକଥା ମୋତେ ରଶ୍ମିକୁ ଯେମିତି ହେଲେ ଜଣାଇ ଦେବାକୁ ହେବ। ମୁଁ ଜାଣିନଥିଲି ସେତେବେଳେ କଥା ଅଲଗା ଥିଲା, ହେଲେ ଏବେ ଏତେ ବଡ଼ କଥା ଜାଣିବା ପରେ ମୁଁ ସେ କଥା ରଶ୍ମିକୁ ନ ଜଣେଇଲେ ବହୁତ ଖରାପ ହେବ। ରଶ୍ମି, ମୋର ଗୋଟେ କଥା ଶୁଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।